ଆଜିର ଟପ୍ 10 ନ୍ୟୁଜ୍କୁ ସ୍ୱାଗତ ଜଣାଉଛି ମୁଁ ନୀଲିମା। ରାଜ୍ୟରେ 97% ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରଥମ ଓ 87%ଙ୍କୁ ଦ୍ୱିତୀୟ ପାନ ଟିକା ଦିଆଗଲା। କରୋନାରେ ଆକ୍ରାନ୍ତ ହୋଇଥିବା ବିରୋଧୀ ଦଳ ନେତା ପ୍ରଦୀପ୍ତ କୁମାର ନାୟକ ଓ ରାଜ୍ୟସଭା ସାଂସଦ ରଘୁନାଥ ମହାପାତ୍ରଙ୍କୁ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ବିଚାର ସଭାର ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ରାଜ୍ୟରେ କିଣୁଥିବା ଟିକାରୁ ଜିଏସ୍ଟି ପ୍ରତ୍ୟାହାର ହେଉ ବୋଲି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଗୁରୁବାର ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିଠି ଲେଖି ଜଣାଇଛନ୍ତି। ଅଧିକ ସଂକ୍ରମିତ ଥିବା ଜିଲ୍ଲାଗୁଡ଼ିକରେ କୋଭିଡ ପରିଚାଳନା ସ୍ଥିତି ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି, ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ଏବଂ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ, ପୁଡୁଚେରୀ ଏବଂ ଜାମ୍ମୁ କାଶ୍ମୀରର ରାଜ୍ୟପାଳଙ୍କ ସହ କଥାବାର୍ତ୍ତା କରିଥିଲେ। ରାଜ୍ୟରେ ତାଲାବନ୍ଦ ଆରମ୍ଭ ହୋଇଥିବା ବେଳେ ପ୍ରବଳ ମାତ୍ରାରେ ବ୍ୟାଙ୍କ ଖାତାରୁ ଲକ୍ଷ ଲକ୍ଷ ଟଙ୍କା ଗାୟବ କରିନେଉଛନ୍ତି ସାଇବର ଠକ। ଏପ୍ରିଲ ମାସରେ ଲୋଟିଛନ୍ତି 6,19,63,000। ଭୁବନେଶ୍ୱରରେ ପଟିଆ ଆଞ୍ଚଳିକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଟିକାଦାନକୁ କେନ୍ଦ୍ର କରି ଉତ୍ତେଜନା ଦେଖାଯାଇଛି। ସେପଟେ ଖରିଫ ଋତୁରେ ତୈଳର ବୃଦ୍ଧି ହେବାରୁ ରାଜ୍ୟ ବିହନ ନିଗମର ଧାନ ବିହନର ମୂଲ୍ୟ 3053, ମାଣ୍ଡିଆ 5782 ଟଙ୍କା, ମୁଗ 10,682, ବିରି 9065, ହରଡ଼ 9742, ଚିନାବାଦାମ 8233 ଏବଂ ରାଶି 10,894 ଟଙ୍କାରେ ବିକ୍ରି କରାଯିବାକୁ ସ୍ଥିର ହୋଇଛି। ଆଜିର ସମାଚାରକୁ ଏଇଠି ରଖୁଛି। ନମସ୍କାର।